କ୍ୟାନ୍ସର ନାଁ ଶୁଣିଲେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଥାଏ। ଯଦିଓ ଏହାର ଚିକିତ୍ସାର ଅନେକ ଅଗ୍ରଗତି ଆସିଛି ଏବଂ କ୍ୟାନ୍ସର ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଉଛି, କିନ୍ତୁ ଏହି ରୋଗ ଆକ୍ରମଣରୁ ବଞ୍ଚିବାର ବାଟଟିଏ ଏଯାଏଁ ବାହାରି ନାହିଁ। ତେଣୁ ଏପରି କିଛି ଉପାୟ ଅବଲମ୍ବନ କରିବାକୁ ହେବ, ଯାହାଦ୍ୱାରା କେବେ ବି ଆମେ କ୍ୟାନ୍ସରର ଶିକାର ହେବା ନାହିଁ। ତେବେ ଆସନ୍ତୁ ଜାଣିବା ଏହି କ୍ୟାନ୍ସରର ଡାଏଟ୍ ବିଷୟରେ। ପ୍ରଥମେ ଜାଣିବା ଏହି କ୍ୟାନ୍ସର ଆମ ଶରୀରକୁ ଆସେ କିପରି। ଏହା ହେଉଛି ଆମ ଶରୀରର କୋଷ ଗୁଡ଼ିକର ଅନିୟମିତ ବିଭାଜନର ଏକ ଅବସ୍ଥା। ଆମ ଶରୀରରେ କୋଷ ବିଭାଜନ ଅହରହ ଚାଲିଛି। ନିତିଦିନ କିଛି ନା କିଛି ପୁରୁଣା କୋଶିକା ନଷ୍ଟ ହୁଏ ଏବଂ ନୂଆ କୋଶିକା ଜନ୍ମ ନିଏ। ତେବେ ଏହା ଏକ ନିୟମିତ ହାରରେ ହୁଏ। ଯଦି କୌଣସି କାରଣରୁ ଏହି ବିଭାଜନ ହାର ବଢ଼ିଯାଏ, ତେବେ ଅସୀମିତ ଭାବେ କୋଷ ବିଭାଜନ ହୁଏ। କୌଣସି ଅଙ୍ଗରେ କୋଷ ବିଭାଜନ ଅନିୟମିତ ଭାବେ ବୃଦ୍ଧି ପାଇବା ଦ୍ୱାରା ଟ୍ୟୁମର ସୃଷ୍ଟି ହୁଏ, ଯାହା ବେଳେବେଳେ ସାଧାରଣ ହୋଇଥାଏ, କିନ୍ତୁ ଯେତେବେଳେ ଏହା କ୍ୟାନ୍ସର କୋଷରୁ ତିଆରି ହୋଇଥାଏ, ଏହା ବହୁ ଶୀଘ୍ର ବଢ଼େ ଏବଂ ଏହାକୁ ମାଲିଗ୍ନାଣ୍ଟ ବୋଲି କୁହାଯାଏ। ଏହି କୋଷଗୁଡ଼ିକ କାର୍ସିନୋଜେନିକ୍ ବା କ୍ୟାନ୍ସର କାରକ କୋଷ ବୋଲି କୁହାଯାଏ। ତେବେ ଥରେ ଏପରି କୋଷ ବିଭାଜିତ ହେବା ଆରମ୍ଭ କଲେ ସାରା ଶରୀରକୁ ବ୍ୟାପିଯିବାର ସମ୍ଭାବନା ରହିଥାଏ। କ୍ୟାନ୍ସର ଚିହ୍ନଟ ହେବା ଦିନଠାରୁ ବିଭିନ୍ନ ପର୍ଯ୍ୟାୟରେ ହେଉଥିବା ଚିକିତ୍ସା ସମୟରେ ଶରୀରର ବିଭିନ୍ନ ପରିବର୍ତ୍ତନ ହୁଏ। ଆଣ୍ଟିବାୟୋଟିକ୍, ଅପରେସନ ଏବଂ କେମୋଥେରାପି କିମ୍ବା ରେଡିଏସନ ଥେରାପି ଆଦି ଚିକିତ୍ସା ଚାଲିବା ବେଳେ ରୋଗୀର ଭୋକ ହେବା ପ୍ରକ୍ରିୟା, ଖାଦ୍ୟ ହଜମ ହେବା ପ୍ରକ୍ରିୟା, ଓଜନ କମିଯିବା ଆଦି ସମସ୍ୟା ସାଧାରଣ ଭାବେ ଦେଖାଯାଏ। ଭୋକ ନ ଲାଗିବା, ପାଟି ଶୁଖିଯିବା, ଡାଇରିଆ, ବାନ୍ତି ଲାଗିବା ଆଦି ସମସ୍ୟା ପାଇଁ ପୁଷ୍ଟିକର ଖାଦ୍ୟ ଖାଇବା ଜରୁରୀ ହୋଇଥାଏ। ତେବେ ଭୋକ ନ ଲାଗିବା ସମସ୍ୟା ଯୋଗୁଁ ଅଳ୍ପ ଅଳ୍ପ କରି ବାରମ୍ବାର ଖାଇବାକୁ ହେବ। ଅଧିକ ପୁଷ୍ଟିସାର ଏବଂ ଫାଇବର ଯୁକ୍ତ ଖାଦ୍ୟ ନେବା ମଧ୍ୟ ଜରୁରୀ। ସରଳ ଭାବେ ଅଧିକ ରନ୍ଧାଯାଇନଥିବା ଖାଦ୍ୟ ଖାଇବା ଜରୁରୀ। ସର୍ଜରୀ ହୋଇଥିଲେ ନୋଜୋଗ୍ୟାଷ୍ଟ୍ରିକ୍ ବା ନାକ ଦେଇ କିମ୍ବା ଏଣ୍ଟେରାଲ ଏବଂ ସିଧା ପାକସ୍ଥଳୀକୁ ଟ୍ୟୁବ୍ ଯୋଗେ ଖାଦ୍ୟ ଦେବା କିମ୍ବା ପ୍ୟାରେଣ୍ଟାଲ ନ୍ୟୁଟ୍ରିସନ୍ ବା ଟ୍ୟୁବ୍ ଯୋଗେ ରକ୍ତ ମଧ୍ୟକୁ ପୋଷଣ ଦେବା ପ୍ରକ୍ରିୟା ଆଦି ଦ୍ୱାରା ରୋଗୀକୁ ଉପଯୁକ୍ତ ପୋଷଣ ଦିଆଯାଏ। ଏବେ ଜାଣିବା କିଛି ଖାଦ୍ୟ ବିଷୟରେ, ଯାହା ଖାଇବା ଦ୍ୱାରା କ୍ୟାନ୍ସର ହେବାର ରିସ୍କ ରୁହେ। ରିଫାଇନ୍ ସୁଗାର ବା ଚିନି, ଅତ୍ୟଧିକ ଶ୍ୱେତସାରଯୁକ୍ତ ଖାଦ୍ୟ ଯେପରିକି ମୂଳ ପରିବା ଯାହାର ସ୍ୱାଦ ମିଠା, ଅରୁଆ ଭାତ ଏବଂ ଚର୍ବିଯୁକ୍ତ ଖାଦ୍ୟ ଯେପରି ମଟନ ଆଦି ଖାଇବା ଦ୍ୱାରା କ୍ୟାନ୍ସର କୋଷ ତିଆରି ହେବାର ଆଶଙ୍କା ରହିଥାଏ। ରକ୍ତରେ ଶର୍କରା ପରିମାଣ ବଢ଼ିବା ଏବଂ ଇନ୍ସୁଲିନ୍ କମ୍ କ୍ଷରଣ ହେବା କ୍ୟାନ୍ସର ସେଲ୍ ତିଆରିକୁ ପ୍ରଭାବିତ କରେ। ଏହା ସହ ଦରକାର ଠାରୁ ଅଧିକ ରନ୍ଧା ହୋଇଥିବା ଛଣା ଖାଦ୍ୟ, ବାରମ୍ବାର ପ୍ରକ୍ରିୟାକୃତ ହୋଇ ପ୍ରିଜର୍ଭ ହୋଇ ରହୁଥିବା ଖାଦ୍ୟ ଯେପରିକି ପିଜ୍ଜା, ବର୍ଗର ଏବଂ ବିଭିନ୍ନ ନନଭେଜ୍ ଖାଦ୍ୟ ଖାଇବା ଦ୍ୱାରା କ୍ୟାନ୍ସର ଆଶଙ୍କା ବଢ଼େ। ଡାଇବେଟିସ୍ ଥିବା ବ୍ୟକ୍ତିମାନଙ୍କର କୋଲନ୍ କ୍ୟାନ୍ସର ହେବାର ରିସ୍କ 22% ଅଧିକା ଥାଏ। କ୍ୟାନ୍ସରର ଆଉ ଏକ କାରଣ ହେଉଛି ମୋଟାପଣ ବା ଅଧିକ ଓଜନ। ଦରକାରଠୁ ଅଧିକ ଓଜନ ରହିଲେ ଆମ ଶରୀରରେ ପ୍ରଦାହ ସୃଷ୍ଟି କରୁଥିବା ସାଇଟୋକାଇନ୍ ତିଆରି ହୁଏ, ଯାହା କ୍ୟାନ୍ସର ସେଲ୍ ତିଆରିରେ ସହାୟକ ହୋଇଥାଏ। ଯଦି ଉପଯୁକ୍ତ ଖାଦ୍ୟ ଦ୍ୱାରା ମୋଟାପଣକୁ ଦୂର କରାଯାଏ, ତେବେ କ୍ୟାନ୍ସର ହେବାର ଆଶଙ୍କା କମ୍ ହୋଇଥାଏ। ଏଥିସହ କୋଲ୍ଡ ଡ୍ରିଙ୍କସ୍ ବା ଅନ୍ୟ ଥଣ୍ଡା ପାନୀୟ ଏବଂ କୃତ୍ରିମ ରଙ୍ଗ ଏବଂ ଫ୍ଲେଭରଯୁକ୍ତ ଖାଦ୍ୟ ସେବନ ଦ୍ୱାରା କ୍ୟାନ୍ସରର ରିସ୍କ ବଢ଼ିଥାଏ। ଏବେ ଜାଣିବା କିଛି ଖାଦ୍ୟ ଯାହା ଖାଇବା ଦ୍ୱାରା ଆମେ କ୍ୟାନ୍ସର ଠାରୁ ଦୂରରେ ରହିପାରିବା। କ୍ୟାନ୍ସର ପାଇଁ ଯଦିଓ କୌଣସି ସୁପର ଫୁଡ୍ ନାହିଁ, ତେବେ ଏପରି କିଛି ଖାଦ୍ୟ ଖାଇବା ଦରକାର ଯାହା କ୍ୟାନ୍ସର ହେବାର ରିସ୍କକୁ କମ୍ କରିବ। ବିଭିନ୍ନ ପ୍ରକାର ସବୁଜ ପନିପରିବା ଖାଇବା ଦ୍ୱାରା ଆଣ୍ଟିଅକ୍ସିଡାଣ୍ଟସ୍ ତିଆରି ହୁଏ, ଯାହା କ୍ୟାନ୍ସର କୋଷ ତିଆରିକୁ ରୋକେ। ନିୟମିତ ଫଳ ଖାଇବା ଦ୍ୱାରା ପାକସ୍ଥଳୀ କ୍ୟାନ୍ସର ଆଶଙ୍କା 20% କମିଯାଏ। ପ୍ରତ୍ୟହ 4 ଗ୍ରାମ ହଳଦୀ ସେବନ ଦ୍ୱାରା କ୍ୟାନ୍ସର ପ୍ରତିରୋଧ ହୋଇଥାଏ। ହଳଦୀ ଏକ ଉତ୍ତମ ଇମ୍ୟୁନିଟି ବୁଷ୍ଟର ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ବିଭିନ୍ନ ନଟ୍ସ ଯେପରି ଆଲମଣ୍ଡ, ୱାଲନଟ୍ ଆଦି ଉପକାରୀ ସ୍ନେହସାର ଏବଂ ଓମେଗା 3ରେ ଭରପୁର ଖାଦ୍ୟ, ଯାହା କ୍ୟାନ୍ସର ଆଶଙ୍କା କମ୍ କରେ। ପ୍ୟାକେଜ କ୍ଷୀର ନ ଖାଇ ଦେଶୀ ଗାଈ କ୍ଷୀର ଖାଇବାରେ କ୍ୟାନ୍ସର ରୋକିବାରେ ଅଧିକ ସହାୟତା ହୋଇଥାଏ। ଆଜିକାଲି ଗାଈମାନଙ୍କଠାରୁ ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ଅନେକ ହରମୋନ ଏବଂ ଆଣ୍ଟିବାୟୋଟିକ୍ ଦିଆଯାଉଥିବାରୁ ସେମାନଙ୍କଠୁ ଆସୁଥିବା କ୍ଷୀର ଖାଇବା ଦ୍ୱାରା କ୍ୟାନ୍ସର ସହିତ ଅନ୍ୟ କେତେକ ରୋଗ ହେବାର ଆଶଙ୍କା ରହିଥାଏ। ଅଧିକ ପରିମାଣର ପ୍ରୋଟିନ୍ ବା ପୁଷ୍ଟିସାରଯୁକ୍ତ ଖାଦ୍ୟ କ୍ୟାନ୍ସର ଚିକିତ୍ସା ସମୟରେ ବି ନେଇ ହୁଏ ଏବଂ କ୍ୟାନ୍ସର ରୋକିବା ପାଇଁ ମଧ୍ୟ ଖାଇବା ଜରୁରୀ। ବର୍ତ୍ତମାନ ବଜାରରେ ମିଳୁଥିବା ପ୍ରାୟ ସମସ୍ତ ଖାଦ୍ୟଦ୍ରବ୍ୟ ଔଷଧଯୁକ୍ତ ହୋଇଥିବା ବେଳେ ଆମେ ଚେଷ୍ଟା କରିବା କିଛି ଜୈବିକ ଉପାୟରେ ଫଳ ଏବଂ ପନିପରିବା ଆମ ଛାତ ଉପରେ ଏବଂ ବାଡ଼ିରେ ଉତ୍ପାଦନ କରିବା ଏବଂ ନିୟମିତ ଖାଦ୍ୟର ଅଂଶ କରିବା। ଏହାଦ୍ୱାରା ମନ ଏବଂ ଶରୀର ଉଭୟ ସୁସ୍ଥ ରହିବ।
Bureau report, Dinalipi live.